Hello friend, welcome to my YouTube channel. ଆଜି ଭାବିନଥିଲି ଆଉ ବ୍ଲଗ୍ କରିବି ବୋଲି, ପୁଣି ମନ ହେଲା ଟିକେ ବ୍ଲଗ୍ କରିଦେବା ପାଇଁ, କାରଣ ଏବେ ମୋ ବାପା ନଷ୍ଟ ହୋଇଯାଇଥିଲେ, ମାନେ ଡେଥ୍ ହେଇଯାଇଥିଲେ। ସେଥିପାଇଁ ଟିକେ ଦୁଃଖ ହେଉଥିଲା ବୋଲି ବ୍ଲଗ୍ କରିବା ପାଇଁ ମନ ହେଉନଥିଲା। ତାପରେ କହିଲି କେତେ ଦୁଃଖ କରିବା, ସେ ତ ଗଲେ ଆଉ ଫେରିବେ ନାହିଁ ନା। ସେଥିପାଇଁ କହିଲି ଟିକେ ବ୍ଲଗ୍ କରିଦେବା, କାରଣ ଆମର ପଞ୍ଚୁକ, କାର୍ତ୍ତିକ ମାସ ପଞ୍ଚୁକ କରାହେଉଛି। ଆମର ସବୁ ବର୍ଷ ପଞ୍ଚୁକ ହେଉଛି, ଏ ବର୍ଷ ବି ହେବ। ସେଥିପାଇଁ ଆମେ ଆଜି ଆସିଛୁ ଆମ ମାନେ ଯେଉଁ କିଆର ଧାନ ବିଲ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଆମ ଧାନ ବିଲ। ଆମେ ବାଉଁଶ ପାଇଁ ଆସିଛୁ, ଆମ ବାଉଁଶରେ ସାଜ ସଜା ହେବ। ଆମ ଶିବୁ ଭାଇ ବି ଆସିଛନ୍ତି ଆଉ ଆମ ରାଜୁ ଭାଇ ଆସିଛନ୍ତି। ଦେଖ, ଏଇଠି ଆମ ମସୁରୀ, ଏଇଟାରେ ମାଛ ଆମର ପଡ଼େ। ଏଠାରେ ସବୁ ମାଛ ଯାହା ଖାଇପାରିବ। ମାନେ ନାଳରେ ପାଣି ଆସୁଛି ଯେ ଏଠାରେ ମାଛ ବସୁଛି ଆଉ ସରକାର ବସୁଛି, ସରକାର ଦେଇଛି। ଯାହା ହଉ, ମଶା ସିନା ମରିପାରିବେନି, ମାଛ ତ ମାରିପାରିବା। ଆମର ଦେଖନ୍ତୁ କେମିତି ବାଉଁଶ ଅଣା ହେଉଛି। ଏଇଠି ମାଛ, ପାଣି ତ ଶୁଖି ଯାଇଛି ନା, ତଥାପି କି ଯେଉଁ ମାଛ ମୁଛି ଡେଇନା ରହିଲେ ରହିଲେ ଆଉ। ଖାଲି ଜିଆକୁ କାଠିବା। ଯିଏ ନେବାର ଅଛି ଆସିବ ଭାରି କାଙ୍ଗୁଲା ନୂଆ ସାହି ସକାଳୁ 6ଟା ବେଳକୁ। ଆଉ 7ଟା ହେଲେ ଭାଇ ମାଛ ମିଳିବ ନାହିଁ, କାରଣ ବହୁତ କଷ୍ଟମର।
Welcome ଭାଇ, ନ୍ୟୁ ବ୍ଲଗ୍ ଭିଲେଜ ଭାଇ ମିଶ୍ର। ଆମେ ଏଠି ଆମ ଗୋଟେ ରଙ୍ଗ ମାରୁଛୁ ଆଉ କାଲିକି ଆମେ ପାଣି ଉଠା ହବ। ଆପଣ ବି ନେକ୍ସଟ ଭିଡ଼ିଓଟା ତମକୁ ଦେଖେଇଦେବି।
ମିଶ୍ର।
150 ଟଙ୍କା ଲେବର।
ବହୁତ ଆମେ ପରିଶ୍ରମ କରୁଛୁ ଆଉ ଆପଣମାନେ ସମସ୍ତେ ଆସି ଆମର
ଆମେ ଡାକିନି ଗୋଟେ ମାଗଣାରେ ପଳେଇ ଆଇଛୁ ବନ୍ଦେ ବନ୍ଦେ।
ଆମର ଅଛି ଉପରେ ଗୋଟେ।
ଆମେ ଡାକିନୁ, ସେ ବନ୍ଦେ ବନ୍ଦେ ପଳେଇ ଆଇଛି।
ସବୁ ଯୋଗାଯୋଗ ଦେବେ। ଆମର ଯୋଉ ଚନ୍ଦ୍ରଗ୍ରହଣ ଲାଗିବ ବୋଲେ।
ୟାକୁ ବି ଆମେ ଡାକିନୁ, ଏଇ ମନେ ମନେ ପଳେଇ ଆଇଛି। ତ ମାଗଣା ଆସୁଛି ଟିକେ ଆଉ ଯେମିତି କହିଥିଲେ ଏଇ ଗୋଟେ ମାଲିକ।
ଏ ମାଲିକ ଖାଲି ପଇସା ଦେଇକି କହୁଛନ୍ତି।
ମିଶ୍ର ଭଣଜା କଣ କହିବେ? କଣ କହିବ?
କହିବା ଟିକେ।
ପ୍ରୋଟିନ୍ କହିବ ଆପଣ।
ଆମର ବର୍ତ୍ତମାନ କଲ ଚାଲିଛି ଆମର।
ଇଏ ଆମର ସଞ୍ଜୟ ଭାଇ 150 ଟଙ୍କିଆ ଫୁଟିଆ ରଙ୍ଗ ମାରୁଥିଲେ।
ଏ ପିଲା ବହୁତ କଷ୍ଟ ଦିନ ସେଟା କଟେଇଛି।
ଏ 24 ଘଣ୍ଟାରେ 100 ଟଙ୍କା ପାଉଛି।
ଅଳ୍ପ ଦେଖେ।
ଶିବୁ।
ୟା।
କାଲି ନେଣ୍ଡୁଆର ଜନ୍ମଦିନ, ହାପି ବର୍ଥଡେ ଟୁ you. ସୋମବାର ଆସିବେ, ପଇସା ଧରି ଆସିବେ, ମାଗଣା ବି ଦିଆଯାଉନି, ପଇସା ଧରିକି ଆସିବେ 200। ହଁ, ମୁଁ ପ୍ଲଟିଂ ଡ୍ରାଇଭର, ଏଇ ବି ପ୍ଲଟିଂ ଡ୍ରାଇଭର, ଏଇ ଆମ
ଅରୁଆ ଡାଲମା, ଖଟା, ଖିରି, ଲୁଣ ଲଙ୍କା ଫ୍ରି।
ଓକେ।
ହଁ, କର ଜଲ୍ଦି। କଣ ଆଜ୍ଞା, ମୋର ବି ଯିବା ଆସିବା।
Content. I'm finally facing it all. Fearless.
ରେ।
11 ଥର, 11 ଥର, 11 ଥର।
ମରିଗଲା ରେ, ତା ଛୁଆଟା ମରିଗଲା।
ସିପୁରେ 11 ଥର ବୁଡୁ।
ପାଣି ଫୁଲ।
କାଇଁ ବୁଡୁଛି?
11 11।
11 ଥର।
ଏଟା ଗୋଟେ ଭୟ ନାଗୁଛି, ଏଟା ଟିଆରେ।
11 ଥର।
ଏଟା କା ଛୁଆ ଟିଆରେ, ତାକୁ ଭୟ ନାଗୁଛି। ଛାଡ଼। ତାକୁ ଭୟ ନାଗୁଛି ଟିଆ। ଆଉ ଦେଖ, ଦେଶୀ ଛୁଆ, ଦେଶୀ ଛୁଆ ମୋ ଦହି ମଝିରେ ଏକା।
ଆଜି ଆମର ଫାଇନାଲ ପାଣି ଉଠା ପଞ୍ଚୁକର ଆମ ପିଲାମାନେ ସବୁ ଆସିଛନ୍ତି। ଆମର ଆଜି ପଞ୍ଚୁକ ଆଜି ଷ୍ଟାର୍ଟ ହେଲା, ଆଉ କାଲିଠୁ ଆମର ନବପ୍ରବେଶ ସକାଳ ଆରମ୍ଭ ହବ। ଆମ ପିଲାମାନେ ସବୁ ଆସୁଛନ୍ତି ଆଉ ଏମାନେ ବହୁତ ସହଯୋଗ କରୁଛନ୍ତି। ସବୁ ବର୍ଷ ହଉଛି ଆମର। ଆଜି ହେଲା 21 ବର୍ଷ। ଆଜି କେତେ ବର୍ଷ? 21 ବର୍ଷ। ଆଜି 21 ବର୍ଷ।
ସରି, 25 ବର୍ଷ।
ଚାଲିଛି, ଆଗକୁ ବି ବହୁତ ଚାଲିବ। ଆଉ ବାପା କରୁଥିଲେ, ସବୁ କରୁଥିଲେ। ନା ପୂର୍ବ।
ଏ ପିଲାଟେ କ୍ଷୀରି ଅଣ୍ଡାଟେ ଦଉଛି, କ୍ଷୀରି ଅଣ୍ଡାର କାଦିଟା ଦଉନାହାନ୍ତି।
ମିଠୁ କି?
ଆମର ପ୍ରୋଟିନ୍ ଟାଇପର ଭିଡ଼ିଓ କରୁଛି, ଲାଇଟ୍ ମାରିକି ମୁହଁଟା ଆଣେ।
ସୁନା ପିଲା, ସୁନା ପିଲା ହେଲେ ଟିକେ ସ୍କ୍ରୁ ଢିଲା ସୁନା ପିଲା। Happy birthday to you, happy birthday to you. ତ ବର୍ତ୍ତମାନ ଟିମ୍ 7 ବୋବା ପିତେଇ ବୋବା ବୋଲା ଦେଖ।
ଆଜି ଆମେ ଆସିଛୁ ପଞ୍ଚୁକ ଚାନ୍ଦା ମାଗି, କାରଣ ଆମର ସବୁ ବର୍ଷ ମାଗା ହେଉଛି। ଏଇ ତ ପିଲା ଆମର ମାଗି ହେଇଯାଉଛି, ଖାତାରେ ଲେଖା ହେଉଛି କେତେ ଜଣ ଦେଲେ ଆମର ସାହି ଲୋକ। ଦେଖନ୍ତୁ, ଆମେ କେମିତି ସାହିରେ ମାଗା ହେଉଛି ଚାନ୍ଦା। ମାତ୍ର 100 ଟଙ୍କା ଲେଖା କରାହେଇଛି, କାରଣ ସବୁ ବର୍ଷ କରାହେଉଛି ଆମ ଯେହେତୁ ଆମ ସାହି। ଆଗେ ଟଙ୍କା ଲେଖା କରାହେଇଛି 100 ଟଙ୍କା।
ଯଦି ଦେଖୁଛ ଖାଇ ଆଇଲେ ବି ଏଇଟା ବ୍ୟବହାର ଭଳିଆ ପଇସା ତ 100 ଟଙ୍କା ଖାଇ ଆଇବ।
ଆଉ ଆପଣ ମାନେ ବି ଦେଇଦେ।
दूसरा भातुआ भातुआ ओ और मजा लोग दारा कल करने वाले। तेरा बात है।
ପଇସା ଯେ ନ ଦଉଛି ସେଟାକୁ ପିଟ।
ଆମର ସୋମବାର ଦିନ ସକାଳ 6ଟାରେ ଆରମ୍ଭ ହେଇଯିବ ପ୍ରସାଦ ସେବନ, କାରଣ ମଙ୍ଗଳବାର ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ସେଥିପାଇଁ ଦିଆହେବନି। ଆପଣମାନେ ଯେମିତି ହେଲେ ଆସିବେ, ଆମର ପ୍ରସାଦ ସେବନ ଖାଇଯିବେ। ଆମର ହେଲା କାଙ୍ଗୁଲା ନୂଆନ୍ତର ସାହି, ଆମର ରାମଗଡ଼ଟାରେ ଦିଆହେବ। ଅରୁଆ, ଡାଲମା, ଖଟା, କ୍ଷୀରି ଆଉ ଲୁଣ ଲଙ୍କା ଫ୍ରି ସବୁ ଆସିବ, ଆଚାର ଖଟା ସବୁ ଆସିବ। ପ୍ରସାଦ ସେବନ କରିକିନା ଯିବେ କାଙ୍ଗୁଲା ନୂଆନ୍ତର ସାହି।
ବେଶୀ ବାଟ ହେଲେ ଆଇବନି, ପାଖ
ନାଇଁ, ବେଶୀ ବାଟ ହେଲେ ବି ଆସିବ।
ପଇସା ଆଣିଦିବ ଭାଇ।
ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆସିଛୁ ପଞ୍ଚୁକ ନଗର କୀର୍ତ୍ତନ କରି। ଆମର ସଦାବେଳେ ପଞ୍ଚୁକରେ ନଗର କୀର୍ତ୍ତନ କରାଯାଏ, ଆଜି ବି କରାଯାଉଛି। ଆଜି ଆସିଛୁ ଆମ ଗାଁକୁ କାଙ୍ଗୁଲା। ଏଇଟା ହେଲା କଳିଙ୍ଗା ମନ୍ଦିର, ବାବା କଳିଙ୍ଗାଙ୍କର ମନ୍ଦିର। ଏଇଟା ଆମେ ନଗର କୀର୍ତ୍ତନ କରିସାରିଲୁ, ଏବେ ଆମେ ସାଇଟା କରିବୁ। ଦେଖୁଥିବ ଭିଡ଼ିଓରେ ଆମେ କେମିତି କରିଛୁ, ତମେ ଦେଖିବ। ଓ ପଞ୍ଚୁକରେ ଯାଉ ବୁଲି, ଗୋଟେ ପୂର୍ଣ୍ଣିମା ମାସ ପଞ୍ଚୁକର। ସବୁ ବର୍ଷ ଆମ ଆଜିକି 21 ବର୍ଷ ହେଲାଣି ଚାଲିଛି, ନା 25 ବର୍ଷ, 25 ବର୍ଷ ହେଲାଣି ଆମ ଗାଁରେ ପଞ୍ଚୁକ ହେଉଛି। ଆଗକୁ ବି ବହୁତ ଚାଲିବ ଏମିତି, ଭଗବାନଙ୍କ କୃପା ହେଲେ ଆହୁରି ବି ପଞ୍ଚୁକ ଚାଲିବ।
ସୋମବାର ଦିନ ଅରୁଆ ଡାଲମା ଖଟା।
ହଁ, ଏଇ ପିଲା ଆମେ ଆସିଛୁ, ଏଇ ପିଲା ଆମେ ଆସିଛୁ, ମୋ ଭାଇ ରାଜା ଏଇ।
ଖଟା କ୍ଷୀରି।
ଆମ ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି। ଇଏ ମୋ କ୍ୟାମେରାମ୍ୟାନ୍, ଯିଏକି ଭିଡ଼ିଓ ବନାଉଛି ସେ ରାଜୁ ଭାଇ ଖୋଳ ବଜାଉଛନ୍ତି। ଆମ ଇଙ୍ଗୁଲ ଭାଇ ଦେଖ, ଆମ ଇଙ୍ଗୁଲ ଭାଇ। ଏମାନେ ବହୁତ ଖୁସି, ଏମାନେ ରାତି 4ଟାରୁ ଉଠି ଆସନ୍ତି। ଇଏ ଆମ ପୁଅ ରାତି 4ଟାରୁ ଏବେ ଉଠୁଛି। ବହୁତ ଭଲ ଲାଗୁଛି ନିଜକୁ, କାରଣ ସକାଳୁ ନଗର କୀର୍ତ୍ତନ କରିପାରୁଛୁ ଆମେ, ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସ ପୂଣ୍ୟର ମାସ। ଏଥିରୁ ଆମ ଟିମ୍ଟା। ଗାଁ ଆମେ ବୁଲିଗଲୁ, ଏବେ ଆମେ ଯିବା ଆମ ସାହିଆଡ଼େ। ଆମର ସାହିଆଡ଼େ ଟିକେ ଠାକୁରକୁ ବୁଲେଇଦେବା। ଆମ ଗାଁ ବୁଲା ତ ସରିଗଲା। ଏଇଟା ଆମ ଜୋର ଦେଖୁନ ଦେଖୁନ ଗୁଡ଼ି ସାହି ଯିବୁ। ମାନେ ଆମର ଆମ ଗାଁ ଜୋର ପାର ହେବାକୁ ପଡ଼ୁଛି, କାରଣ ଆମର ତ ପୁଲଟେ କରୁନି କି ମାନେ ଏତିକି କ'ଣ କରିବା, ମାନେ ଜୋର ପାର ହେବାକୁ ପଡ଼ୁଛି ଯେ ଛୁଆରାକୁ ଟେକିବାକୁ କରିବାକୁ ପଡ଼ୁଛି।
ଏତେ ପଥର ଚାଲି ହଉନି।
ଚାଲି ହେଉନି। ମାନେ ଆମ ଗାଁ ବାଲା ଗୋଟେ ପୁଲଟେ ବି କରୁନାହାନ୍ତି, କ'ଣ କରିବା? ସେମିତି ଚାଲିଛି ସବୁଦିନ ଚାଲି, ଆଉ କ'ଣ କରିବା? ଆମ ଗାଁକୁ ଆଇବାକୁ ହେଲେ ଆମକୁ 8 କିଲୋମିଟର ବୁଲିକିନା ଯିବାକୁ ପଡ଼ୁଛି। ପୁଲ ନାହିଁ ଯେ। ଯଦି ପୁଲଟେ ହେଇଯିବ ଆମେ ଆମକୁ କରିବା ପାଇଁ ସୁବିଧା ହେବନି ନା କରୁନି କି ଥାଉ। ମାନେ ପୁଲ ନାହିଁ ନା ବୋଲି ଆମ ପିଲାମାନେ ଦେଖନ୍ତୁ କେମିତି ପାଣିରେ ଚାଲି ଗୋଟେ ଗୋଟେ ଟେକିନା ଦେଇଦେବ ରେ। ପୁଲଟେ ହେଇଥିଲେ କେତେ ସୁବିଧା ହେଇଥାନ୍ତା ରେ, କିଛି ନାହିଁ।
କେତେ ପାଣି।
ଆମ ପିଲାମାନେ ଦେଖନ୍ତୁ କେମିତି ବାଣ ଫୁଟଉଛନ୍ତି।
ନଦେଲୁ ମୁଁ ତ ଦେବି।
ତେଲ ହାଟକୁ ଚଳିଗଲା। ମାପ କଲା।
ଆମ ପିଲାମାନେ।
ମିଶ୍ର କହିছে ବିଜୟ
ବିଜୟ ସ୍ମାଇଲ୍, ବିଜୟ ସ୍ମାଇଲ୍।
ଛାଡ଼ା।
ସବୁ ବର୍ଷ ଏମିତି ହେଇଥାଉ ପ୍ରଭୁ। ଆମ ଗାଁରେ ଭାଇ ଗୋଟେ ଯାତ୍ରା ଆମ ସାହିରେ ପଞ୍ଚୁକ, ଆଉ କିଛି ନାହିଁ।
5 ଦିନ।
ଆଉ ଏଇ ଆମ ପିଣ୍ଟୁ ଭାଇ ବହୁତ ସାହାଯ୍ୟ କରୁଛନ୍ତି, ଯାହା ହଉ ଅଧା ମାନେ ସାହାଯ୍ୟ କରୁଛନ୍ତି। ଆଉ ହ୍ୟାଲୋ ଫ୍ରେଣ୍ଡ, ଆମର ଆଜି ରୋଷେଇ ଚାଲିଛି, କାରଣ କାଲି ଦିଆହବ ଅରୁଆ ଡାଲମା, ଖଟା, ତରକାରୀ, ଆଉ କ୍ଷୀରି ନାହିଁ।
ପାମ୍ପଡ଼ ଦିଆ ଆମ ମାମୁଁ।
ଆମର ରୋଷେଇ ଚାଲିଛି ଦେଖନ୍ତୁ।
ମାମୁଁ, ପାମ୍ପଡ଼।
ମୋ ଭଣଜା କହୁଛି ପାମ୍ପଡ଼ ଖାଇବ।
ପାମ୍ପଡ଼, ତରକାରୀ, ଭାତ, ଡାଲି, ଖଟା।
ଆମର ଚା ବନା ଚାଲିଛି, ଦେଖନ୍ତୁ ଚା। ଆମ ମୁଦି ମସ୍ତ ଲାଗୁଥିଲା, ମାନେ ବେଣୁ ଚାକୁ ବି ରହିଦବ ପୁରା ଗ୍ରୀନ୍ ଟି।
The habit that my mind is breathing in. Break out, I've got to see. Spent all my
ଆମ ପିଲାମାନେ ଶୋଇଛନ୍ତି ସବୁ। ଏ ସଦା ଆମ ପଟର ଏଇ ଆରେ ଭାଇ ବିଜୟ ଦାସ ଶୋଇଛି। ଆଜି ଆମର ଠାକୁର ଲାଷ୍ଟ ଡେ। ରାଜା ଭାଇ ଶୋଇଛନ୍ତି।
ତାସ।
ତାସ ଖେଳିବା ଆମର ସବୁ
ତାସ ଖେଳିବା ଆଇବ ଆମ କାଙ୍ଗୁଳା ତିଅର ସାଇ ଖାଇବ। ଗୁଟି ଗୁଟି କିନି ହରେଇବି, ଗୁଟି ଗୁଟି କିନି ହରେଇବି।
ଛେକ ଖେଳାଳି।
ଏଇଟା ଆରେ ବୋଲେ।
କରିବ ଖେଳ ହରିଶି କହିଛି କାଟିବି ଡ୍ୟାସ।
Exaggerated, that's what you assume. The stories
ଦେଖି ପାରୁଥିବେ ଆମର ଏଇ ପିଲାର ଦୃଶ୍ୟ, ଶୋଇ ପଡ଼ିଥିଲେ ବୋଲି ଆମ ପିଲା ଏମିତି କରିକି।
I am conflicted, watching where I step still, hanging in the balance, not the life I
ହସ ରାଉରକେଲା। ଆପଣମାନେ ଦେଖିପାରୁଥିବେ ଆମର ଜଣେ ନାମ ପିଲାକୁ କେମିତି ସଜାଇଛି, ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଆମ ଏମିତି ଗୋଟେ କୋଡ଼େ ପରେ ଦେବେ, କୋଡ଼େ କୋଡ଼େ ଆଲମ ଆଲମ କି ଡାଲି ଆମ୍ବ, ଡାଲି ଆମ୍ବ ସ୍ମାଇଲ୍।
ଦେଖ, ମୁଁ କେତେ ଡାକିବି କେତେ ମୁଇଁ ଡାକିନି ଯିବ।
ଭାଇମାନେ, ରାତିରେ ବହୁତ ଏନ୍ଜୟ କରୁଛୁ।
ଇଏ ଶୋଇବ ଏଇଭଳିଆ ଆଉ।
ହଁ, ଆପଣମାନେ ଆମର ମାନେ ଗୋଟେ ହେଲା ମାନେ ଯିଏ ଶୋଇପଡୁଛି ତାକୁ ଏମିତି କରାଯାଉଛି। ଆଉ ମନେକର ଯିଏ ଶୋଇବ ତାକୁ ଏମିତି କରାହବ ତ ସବୁ ବର୍ଷ ତ ତମେ ବି ଆଶାର। ଗୁଆ ଘିଅ ସଲା।
ପାଣି ଟିକେ ଜଣ କେବେ ରୋ ରୋ ଜାଣ ଯା, 10ଟା ତତେ ଦେବି।
କୋଉଟା ଦେଖିନା ମାଇଲ, କୋଉଟା ଦେଖିନା ମାଇଲ। ସୁଦାମ ଭାଇଙ୍କ ପୁଅ ଆଂଶ ଦାଦା।
ଠିଆ ହେଇଛ।
ମା କୋଉରେ ପ୍ରାଇଜ। ପଛରେ ପଛରେ।
କଟିକି କଟିକି କି ହସ କଟିକି।
ଚପଲ କେ ପିନ୍ଧିଛୁ?
ଆମର ନାମଘରଠାରେ ପ୍ରସାଦ ସେବନ ଆରମ୍ଭ ହୋଇସାରିଲାଣି। ଜଲ୍ଦି ଜଲ୍ଦି ଆସି
ପ୍ରସାଦ ସେବନ କରିଯାଆନ୍ତୁ।
ଆମର ନାମଘରଠାରେ ପ୍ରସାଦ ସେବନ ଆରମ୍ଭ ହୋଇସାରିଲାଣି।
ଶୀଘ୍ର ଶୀଘ୍ର ଆସି ପ୍ରସାଦ ସେବନ କରିଯାଆନ୍ତୁ।
ଆମର ନାମଘରଠାରେ ପ୍ରସାଦ ସେବନ ଆରମ୍ଭ ହୋଇସାରିଲାଣି।
ଶୀଘ୍ର ଶୀଘ୍ର ଆସି ପ୍ରସାଦ ସେବନ କରିଯାଆନ୍ତୁ।
ହଁ।
ପାପଡ଼ଟା, ଏ ପାପଡ଼ଟା କିରେ?
ଭାତ।
ଭାଇ ଓ ଭଉଣୀମାନେ ଓ ଛୋଟ ଛୋଟ ପିଲାମାନେ, ଆମର ନାମଘରଠାରେ ଅନ୍ନପ୍ରସାଦ ଚାଲିଛି। ଜଲ୍ଦି ଜଲ୍ଦି ଆସି ଅନ୍ନପ୍ରସାଦ କରିଯାଆନ୍ତୁ। ଭାଇ ଓ ଭଉଣୀମାନେ ଓ ଛୋଟ ଛୋଟ ପିଲାମାନେ, ଆମର ନାମଘରଠାରେ ଅନ୍ନପ୍ରସାଦ ଚାଲିଛି। ଜଲ୍ଦି ଜଲ୍ଦି ଆସି ପ୍ରସାଦ ସେବନ କରିଯାଆନ୍ତୁ।
ଭିଡ଼ିଓ।